ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। ସାରା ଓଡ଼ିଶାରେ ଗତ 4 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। କୋମନା ବ୍ଲକ ଅନ୍ତର୍ଗତ ଦେଓଦରା ପଞ୍ଚାୟତର କୁଞ୍ଜଳପଡ଼ା ମଲ୍ଲିକମୁଣ୍ଡା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କୁଞ୍ଜଳ ନାଳ ବ୍ରିଜ ନିକଟରେ ବର୍ଷା ପାଣିରେ ଧୋଇଯାଇଛି ରାସ୍ତା। ବ୍ରିଜ ପାର୍ଶ୍ୱରେ ବଡ଼ ଘାଇ ସୃଷ୍ଟି ହେବାରୁ ଯାତାୟାତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ବ୍ରିଜ ପାର୍ଶ୍ୱରେ ଯେଉଁଠାରେ ଗାର୍ଡୱାଲ ନିର୍ମାଣ ହେବା ଆବଶ୍ୟକ ଥିଲା, ସେଠାରେ କାମ ନ କରାଯାଇ ଅନ୍ୟ ସ୍ଥାନରେ ନିର୍ମାଣ କରାଯାଇଛି। ଫଳରେ ଲଗାଣ ବର୍ଷାରେ ପାଣି ରାସ୍ତାକୁ ଧୋଇ ନେଇଛି ଏବଂ ପୁଣି ଥରେ ବଡ଼ କ୍ଷୟକ୍ଷତି ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତବର୍ଷ ମଧ୍ୟ ଏହି ସ୍ଥାନରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। 3 ମାସ ପୂର୍ବରୁ ରାସ୍ତା ମରାମତି କରାଯାଇଥିଲେ ମଧ୍ୟ ସଠିକ୍ ସ୍ଥାନରେ ସୁରକ୍ଷା କାମ ନ ହୋଇଥିବାରୁ ସରକାରୀ ଅର୍ଥର ଅପଚୟ ହୋଇଥିବା ଅଭିଯୋଗ ଉଠିଛି। ଏହା ସହ 3 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟସ୍ଥଳରେ ସୂଚନା ଫଳକ ଲଗାଯାଇ ନଥିବାରୁ କେଉଁ ଯୋଜନାରେ କେତେ ଟଙ୍କା ବ୍ୟୟ ହୋଇଛି, ତାହା ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏହାକୁ ନେଇ ସ୍ୱଚ୍ଛତା ମଧ୍ୟ ଉପରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଏହି ରାସ୍ତାରେ ଶହ ଶହ ଲୋକ ଜୀବନକୁ ବିପଦରେ ପକାଇ ଯାତାୟାତ କରୁଛନ୍ତି। ଗ୍ରାମବାସୀ ପ୍ରଶାସନଙ୍କୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ରାସ୍ତାର ସ୍ଥାୟୀ ମରାମତି କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।
ମୋର୍ ନାଁ ଖୁସିରାମ ରଇତି।
ହଁ, ଏଇ ରୋଡ଼ର କାଣା ଅବସ୍ଥା ହେଇଛି?
ରୋଡ଼ର ଅବସ୍ଥା ଦେଖନ୍ ଆଜ୍ଞା, ସବୁ ତ ବିଲି ଟଗଲି କରି ଅବସ୍ଥା ହେଇଗଲା ନା। ସେ ବନାବା ଜାଗା ନା ନେଇ ବନେଇକରି ଅଲଗା ଜାଗା ନା ତଡ଼ି କରି ବନେଇଛି। ଯେ ଇ ଜାଗା ନା ବନେଇଥିଲେ ଜଲ୍ଦି ବନ୍ତା କିନି, ସେ ଜାଗା ଫଟେଇ କରି ଅଲଗା ଜାଗାକେ ସେଟା ତଡ଼ି ଦେଇକରି ଇ ଜାଗା ଫେର୍ ପେନ୍ ଏକା ଭୁଷୁଡ଼ଉଛି।
ମୁଇଁ ନିଜେ କହିଲି ବି।
ମୁଇଁ ନିଜେ ଲାଗିକରି କହିଲି, ସେ ଯେ ଆସିଥିଲେ ଆରୁ ଆଜ୍ଞା, ଇଟା ପାଣିର ସିଧା ରାସ୍ତା ହେ, ଇନେ ହଉ ବଲି ବୁଲା ବି ହାରିଗନି।
ସେମାନେ କାଣା କହିଲେ?
ସେମାନେ ତ ଡାଇରେକ୍ଟ କହିଲେ, ନେଇ ହୋ, ତମର ହିସାବେ ହେବା କା, ଆମର ହିସାବେ ସିନା ହେବା ବୋଇଲେ। ସରକାରୀ ଲୋକର କଥା କେ ଆମେ ହେଲେ କାଟି ପାରସୁଁ?
ଏବେ କାଣା ଚାହୁଁଛ?
ଏବେ ଏଇଟା ଯଦି ନେଇ ବନେଇ ପାରୁଛନ୍ ବୋଇଲେ ଆମେ କଲେକ୍ଟରକେ ବି ଜଣାବାର ପଡ଼ବା।
ଇ ରାସ୍ତା ଦିଗରେ କେନ୍ କେନ୍ ଜାଗାକେ ଆନା ଜାନା ହେସ?
ଏଇଟା ଏଇ ରାସ୍ତା ଦେଇକରି ଆମେ ଖରିଆର ଯାଉଛୁଁ, କୁମନା ଯାଉଛୁଁ, ନୂଆପଡ଼ା ଯାଉଛୁଁ, ସବୁ ଜାଗା ଇନୁ ଦେଖା ଯାଉଛୁଁ।
ଏବେ
ବସ୍ ଚାଲୁଥିଲା, ବସ୍ ତ ହେନା ଅଲଜି ଯାଇଥିଲା ଆଜ୍ଞା। ଡେସ୍ପି ଗାଡ଼ି ଆସିକରି ସେ ବସ୍କେ ଘିଚଲା, ନହେଲେ ଯଦି ହେତକ ନେଇ ଥିଲେ ପ୍ରାୟ ସବୁ ଲୋକ ଡୁବି ଯାଇଥିତେ।
ଏବେ କାଣା ଚାହୁଁଛ ରୋଡ଼ ଲାଗି?
ରୋଡ଼ ଲାଗି ବନବାର୍ ଲାଗି ଚାହୁଁଛେ, ସେ ବନାବାର ଲୋକ ହେଲେ ତ।
ମକୁନ୍ଦ ଚିନ୍ଦା।
କେନ୍ ଗାଁ?
କୁଞ୍ଜଲପଡ଼ା।
ହଁ, ଏ ରୋଡ଼ କାଣା ଅବସ୍ଥା ହେଇଛି ରୋଡ଼?
ରୋଡ଼ର ଅବସ୍ଥା ବେଲେ ଦେଖ, ଆମେ ଦେଖ ଦେବଦରା ପଞ୍ଚାୟତରୁ ଆମେ ଯାଉଛୁ, ବ୍ଲକ ଯାଉଛୁ, ତହସିଲ ଅଫିସ ଯାଉଛୁ, ହସ୍ପିଟାଲ ଯାଉଛୁ। ଆମର ଏଇ ରାସ୍ତାଟା ଯେନ୍ ବାର ବାର ଏଇଟା ଯେନ୍ କାଟି ନଉଛେ ପାଣି, ଠିକ୍ ହିସାବେ ଆମର ଠିକେଦାର କି ଠିକ୍ ହିସାବେ ଇଞ୍ଜିନିୟର ତାର ପଏଣ୍ଟଟା ନାଇଁ ଦେବାର୍। ଆମେ ଯଦି ସାମ୍ନାର ଲୋକ ଯଦି ପଏଣ୍ଟକେ କହିଲେ ବାହାରେ, ସେମାନେ କ୍ୟା ବୋଲଛନ୍, ତମେ ଓଭରସର କି ତମେ ଗୋଟେ ଠିକେଦାର ହେକା ବୋଲି ସେମାନେ କହେସନ୍। ଯେ ସେ କଥାର ଲାଗି ଆମେ ଚୁପ୍ ରହିଯାଏସୁ। ଆମକେ ଏଇଟା ବହୁତ ଅସୁବିଧା ହଉଛେ।
ଏଟା କେବେ ହେଇଥିଲା କାମ?
ଏଇଟା ଏଇ ବର୍ଷ ହଉଛେ, 3 ମାସ ହଉଛେ କାମ ହେବାରଟା। ସଙ୍ଗେ ସଙ୍ଗେ ଏଇଟା ପାଣି ଆର୍ ବୋହି ନେଇଗଲା।
ଏ କାମ ଇନ ହେବାର କଥା କି କେନ ହେବାର କଥା?
ଏଇ କାମଟା ଦେଖ, ଯେନ୍ ଜାଗାରେ କାମ କରିଛନ୍ ସେ ଜାଗାରେ ନାଇଁ ହେଇକରି ଅଲଗା ଜାଗାରେ କାମ କରିଛନ୍ ଏଟା ଅଫିସର।
ଏବେ କାଣା ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ ଯେନ୍ ଜାଗା ଇଛନ୍ କାଟି ନେଇଛେ ପାଣି, ସେଇ ଜାଗାରେ ହିଁ କାମ ହୋ। ଆଉ ଏଇଟା ଗାର୍ଡୱେଲ୍ ନେଇ ଦେଲେ କାମଟା ମଜବୁତ ନାଇଁ ରହେ। ଖାଲି ମ୍ୟାଟ୍ ଟିକେ ପାଟି ଦଉଛନ୍ ଆର୍ ହଁ ହେଇଗଲା ରାସ୍ତା।